ପୁଣି ଥରେ ହୋଇପାରେ ଇରାନ ଇସ୍ରାଏଲ ଯୁଦ୍ଧ। ଯୁଦ୍ଧ ବିରତି ସର୍ତ୍ତରେ ପରିବର୍ତ୍ତନ ହେଲେ ଇରାନ ପୁଣି ମଇଦାନକୁ ଓହ୍ଲାଇପାରେ ବୋଲି ଇରାନ ଦୂତାବାସ ପକ୍ଷରୁ କୁହାଯାଉଛି। ସେପଟେ ଯୁଦ୍ଧ ବିରତି ମଧ୍ୟରେ ଚୀନ ଇରାନକୁ ଅସ୍ତ୍ରଶସ୍ତ୍ର ପଠାଇଛି। ଚୀନ ଇରାନକୁ କ୍ଷେପଣାସ୍ତ୍ର ଦେଇଛି। ଏହା ଇସ୍ରାଏଲ ଏବଂ ଆମେରିକାର ଚିନ୍ତା ବଢ଼ାଇଛି। ଇରାନ ରାଷ୍ଟ୍ରଦୂତଙ୍କ ନୂଆ ବୟାନ ଯୁଦ୍ଧର ଆଶଙ୍କାକୁ ବଢ଼ାଇ ଦେଇଛି। ଇରାନର ରାଷ୍ଟ୍ରଦୂତ ଇରାଜ ଇଲାହି ଘୋଷଣା କରିଛନ୍ତି ଯେ ଇରାନ ଯୁଦ୍ଧ ବିରତି ଅନୁରୋଧ କରିନଥିଲା ଏବଂ ଇସ୍ରାଏଲ ସହିତ 12 ଦିନିଆ ସଂଘର୍ଷ ଜାରି ରଖିବାକୁ ପ୍ରସ୍ତୁତ ଥିଲା। ଜୁନ୍ 24, 2025ରେ ଆମେରିକା ମଧ୍ୟସ୍ଥତାରେ ଯୁଦ୍ଧବିରତି ହୋଇଥିଲା। ଇଲାହି କହିଛନ୍ତି, ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣର ଜବାବରେ ଇରାନ ମିସାଇଲ ଆକ୍ରମଣ କରିଥିଲା। ସେ ପରମାଣୁ ଅସ୍ତ୍ର ଅଭିଯୋଗକୁ ଅସ୍ୱୀକାର କରି ଶାନ୍ତିପୂର୍ଣ୍ଣ ପରମାଣୁ ଶକ୍ତି ଉପରେ ଜୋର ଦେଇଛନ୍ତି। ଇରାନ ଇସ୍ରାଏଲ ପୁଣି ହେବ ଯୁଦ୍ଧ, ଏହି ଆଶଙ୍କା ବର୍ତ୍ତମାନ ସମୟରେ ପୁରା ବିଶ୍ୱର ଚିନ୍ତା ବଢ଼ାଇଲାଣି। ତାର ଭିତରେ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ। ଇରାନ ଇସ୍ରାଏଲ ପୁଣି ହେବ କି ଯୁଦ୍ଧ? ଇସ୍ରାଏଲ ସହିତ ମତାନ୍ତର ହେଲେ ପୁଣି ଯୁଦ୍ଧ ହେବା ଏକ ପ୍ରକାର ସୁନିଶ୍ଚିତ। ଇରାନ ରାଷ୍ଟ୍ରଦୂତଙ୍କ ବୟାନ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଛି। ଇରାନ ଯୁଦ୍ଧ ବିରତି ପାଇଁ ଅନୁରୋଧ କରିନଥିଲା, ଯୁଦ୍ଧ ଜାରି ରଖିବାକୁ ପ୍ରସ୍ତୁତ ବୋଲି କହିଲେ ଇରାନ ରାଷ୍ଟ୍ରଦୂତ। ସାର୍ବଭୌମତ୍ୱ ରକ୍ଷା ପାଇଁ ଇରାନ ପ୍ରସ୍ତୁତ। ଇସ୍ରାଏଲ ଉପରେ ମିସାଇଲ ଆକ୍ରମଣ କରାଯିବ। ଆମେରିକା ବେସ୍ରେ ପ୍ରତିଶୋଧ ଆକ୍ରମଣ କରାଯାଇଛି। ଜୁନ୍ 24ରୁ ଯୁଦ୍ଧ ବିରତି କାର୍ଯ୍ୟକାରୀ ହୋଇଛି। ପରମାଣୁ ଅସ୍ତ୍ର ଉପରେ ଆମେରିକାର ଅସ୍ୱୀକାର ଗ୍ରହଣୀୟ ନୁହେଁ ବୋଲି କୁହାଯାଉଛି ଏବଂ ଇରାନ ରାଷ୍ଟ୍ରଦୂତଙ୍କର ଇଏ ବୟାନ ଇରାନ ଇସ୍ରାଏଲ ଭିତରେ ପୁଣି ଥରେ ଯୁଦ୍ଧ ଆରମ୍ଭ ହେବା ନେଇ ଏ ଆଶଙ୍କାକୁ ବଢ଼ାଇ ଦେଇଛି।
If you compare the last day strike of Iran to the first day, it was too much higher and harder. So we were ready for to continue the war and to defend ourselves, but we believe that Israel did not have enough potential to continue the war, and so it failed to implement and to reach to its goal.